ଭଦ୍ରକ ଜିଲ୍ଲାରୁ ବିରଳ ଆଲବିନୋ ରଣା ସାପ ଉଦ୍ଧାର। ବନ୍ତ ବ୍ଲକର ଛୁଆଳ ସିଂହ ଅଞ୍ଚଳରୁ ଏକ ହଳଦିଆ ଧଳା ରଙ୍ଗର ସାପ ସ୍ଥାନୀୟ ଲୋକମାନେ ଧରି ସୁରକ୍ଷିତ ଭାବେ ରଖିଥିଲେ। ଏସିଏଫଙ୍କ ନିର୍ଦ୍ଦେଶରେ ସାପଟିକୁ ଭଦ୍ରକ ରେଞ୍ଜ ଅଫିସକୁ ଅଣାଯାଇଥିଲା। ସ୍ନେକ୍ ହେଲ୍ପଲାଇନ ସାଧାରଣ ସଂପାଦକ ଶୁଭେନ୍ଦୁ ମଲ୍ଲିକ ଏ ଫଟୋ ଦେଖି ସାପଟିର ପ୍ରଜାତିକୁ ଚିହ୍ନଟ କରିଥିଲେ। ସାପ ମୁହଁ ପାଖରେ ଆଘାତ ଲାଗିଥିବାରୁ ଯାଜପୁରରୁ ସ୍ନେକ୍ ହେଲ୍ପଲାଇନର 3 ଜଣିଆ ଟିମ୍ ଭଦ୍ରକ ଯାଇ ତାର ଅନୁଧ୍ୟାନ କରିବା ସହିତ ଅଧିକ ଚିକିତ୍ସା ପାଇଁ ନନ୍ଦନକାନନକୁ ପଠାଇବାକୁ ପରାମର୍ଶ ଦେଇଛନ୍ତି।
ଉଠିଲେ ଟିକେ। ଭଦ୍ରକର ବନ୍ତ ଛୁଆଳ ସିଂହ ଅଞ୍ଚଳରୁ ଭଦ୍ରକ ବନଖଣ୍ଡ ଅଧୀନରେ ସେ ଘର ଲୋକ ରେସ୍କ୍ୟୁ କଲା, ଧରିକି ଡବାରେ ପୁରେଇଥିଲେ ଏବଂ ବନଖଣ୍ଡ ଅଧିକାରୀ ଯାଇ ତାକୁ ସେଠୁ ରେସ୍କ୍ୟୁ କରିଛନ୍ତି। ଯାହା ଜଣାପଡ଼ୁଛି, ଆମେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଆସିଥିଲୁ, ଦେଖିଲୁ, ଯାହା ଜଣାପଡ଼ୁଛି ତା ଓଠରେ ସାମାନ୍ୟ ଆଘାତ ଅଛି। ନନ୍ଦନକାନନ ଯାଇ ଟ୍ରିଟମେଣ୍ଟ ହେବା ଦରକାର ଅଛି। ତେଣୁ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆର ପରବର୍ତ୍ତୀ ପ୍ରୋସେସ୍ ନନ୍ଦନକାନନ ଯିବା ପାଇଁ ସେ କରିବେ ଏବଂ ଆମ ଦ୍ୱାରା ଯାହା ସହଯୋଗ ଦରକାର ଆମେ ସହଯୋଗ କରିବୁ।
ବ୍ୟାଣ୍ଡେଡ୍ କ୍ରେଟ୍ ଭଦ୍ରକର ଛୁଆଳସିଂହ ଅଞ୍ଚଳରୁ ଭଦ୍ରକ ବନଖଣ୍ଡ ଅଫିସରେ ଉଦ୍ଧାର ହେଇ ରଖାହେଇଛି।
ଭଦ୍ରକର ବନଖଣ୍ଡ ଅଫିସରେ ଛୁଆଳସିଂହ ଅଞ୍ଚଳରୁ ଧରାହେଇଥିବା ଆଲବିନୋ ବ୍ୟାଣ୍ଡେଡ୍ କ୍ରେଟ୍କୁ ଆମେ ଏଠି ଆସିକି ଦେଖିଲୁ ଏବଂ ତାର ସେ ପାଣି ପିଇଲା।